ଆଜ୍ଞା, କହିଲେ କୂଳ କୁଟୁମ୍ୱକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କହିବାର ଉଦ୍ଦେଶ୍ୟ ହେଉଛି, ମୋହନ ସରକାର ଯେତେବେଳେ ସମୟରେ ରିକ୍ୱାରମେଣ୍ଟ ବାହାରି କଲେ, ସେ ଯେତେବେଳେ ସରକାର ବଦଳେଇ ଦେଲେ, ସେ ଭାବୁଛନ୍ତି ବିଭାଗ ବି ବଦଳେଇ ଦେବେ। ବିଭାଗ କେମିତି ବଦଳେଇ ଦେବେ? ଯେତେବେଳେ ଗୋଟେ ଅଟୋ ଚଲାଉଥିବା ବ୍ୟକ୍ତିକୁ ତାଙ୍କୁ କହୁଛନ୍ତି ତୁ ହେଲିକପ୍ଟର ଚଲା, କେମିତି ଚଲେଇବ ଆଜ୍ଞା କହୁନାହାନ୍ତି? ଆମେ ଗୋଟେ ସଂସ୍କୃତ ପିଲା, ଆମକୁ ଯଦି ରିକ୍ୱାରମେଣ୍ଟ ସଂସ୍କୃତ ନ ଦେଉଛନ୍ତି, ସେ ଦେଉଛନ୍ତି କାହାକୁ? ସେମାନଙ୍କ ପାଇଁ ଏନି ବିଇଡ଼ି ଆପ୍ଲାଏ କରିଦେଲେ, ଆର୍ଟ୍ସ ପିଲା, PCM ପିଲା ସମସ୍ତେ ଆପ୍ଲାଏ କରିଦେବା ପାଇଁ। ଆଜ୍ଞା, ଓଡ଼ିଶା ଇତିହାସ ସୃଷ୍ଟିରେ ପ୍ରଥମ ପୃଷ୍ଠା ଇଏ ଲେଖିବେ ମୋହନ ସରକାର ଯେ ତମେ ଯାହା ପଢ଼ୁଛ ପଢ଼, କିନ୍ତୁ ସଂସ୍କୃତରେ ଟିଚର ହେବ। ଏଇଟା କେଉଁଠି ଲେଖା ହେଇଛି ଆଜ୍ଞା, କେଉଁ ଶାସ୍ତ୍ରରେ? ଆଜ୍ଞା, ଆମେ ଜାଣିଛୁ ସଂସ୍କୃତ ଆମ ବାପା ମା ମାନେ ଯେତେବେଳେ ପାଠ ପଢ଼େଇଥିଲେ, ଶହ ଶହ ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇଥିଲେ, ମୋ ପୁଅ ସଂସ୍କୃତରେ ଟିଚର ହେବ। କିନ୍ତୁ ପରିସ୍ଥିତି କ'ଣ ହେଉଛି? ଆମେ ସଂସ୍କୃତରେ ଶାସ୍ତ୍ରୀ ପଢ଼ିବୁ, ଶିକ୍ଷାଶାସ୍ତ୍ରୀ ପଢ଼ିବୁ, PG କରିବୁ, ବିଇଡ଼ି କରିବୁ, ଲୋକଲଜ୍ଜା ସହିବୁ ଆଜ୍ଞା। ସଂସ୍କୃତ ପଢ଼ୁଛୁ ବୋଲି ବାହାରେ ଲୋକଲଜ୍ଜା ସହିବୁ। କିନ୍ତୁ ସେତେବେଳେ ସମୟରେ ଆର୍ଟ୍ସ ପିଲାଙ୍କୁ ସେଠି ସୁଯୋଗ ଦିଆଯାଉଛି, ଏନି ବିଇଡ଼ି ଆପ୍ଲାଏ କରିଦିଆଯାଇଛି ଆଜ୍ଞା। ଯିଏ ଚାହିଁବ ସଂସ୍କୃତ ହିନ୍ଦୀରେ ଆପ୍ଲାଏ କରିକି ଆପଣ ଟିଚର ହେଇପାରିବେ। ଆଜ୍ଞା, ନିଜେ ଭାବନ୍ତୁ, ଗୋଟେ ହାର୍ଟ ଡକ୍ଟର କ'ଣ ଆଖି ଦେଖିପାରିବ ନା ଆଖି ଡକ୍ଟର ଗୋଟେ ହାର୍ଟ ଦେଖିପାରିବ? ସେଇଭଳି ଭାବେ ସରକାର ଭାବିଲା ମୁଁ ସରକାରକୁ ଚେଞ୍ଜ କରିଦେବି ବୋଲି ବିଭାଗ ବି ଚେଞ୍ଜ କରିଦେବି। ସେମିତି ହେଇପାରିବନି ଆଜ୍ଞା। ମୋହନ ସରକାର ଜଣେ ଶିକ୍ଷକ ଥିଲେ ଆଜ୍ଞା। ସେ ଜଣେ ଶିକ୍ଷକ ଯେହେତୁ ଆଉ ଗୋଟେ ଶିକ୍ଷକର ଦୁଃଖ ନିଶ୍ଚିତ ବୁଝିବେ। ତାଙ୍କ ପୁଅ ପାଖରେ, ତାଙ୍କ ପୁଅକୁ ଆଜ୍ଞା ସେ ଗୋଟେ ମ୍ୟାଥମେଟିକ୍ସ ଟିଚରକୁ ଆଣି କହିବେ ତୁ ସଂସ୍କୃତ ପଢ଼ା, ସେ କ'ଣ ପଢ଼େଇ ପାରିବ? ପଢ଼େଇ ପାରିବ ନାହିଁ ଆଜ୍ଞା, ଜମା ପଢ଼େଇ ପାରିବ ନାହିଁ। ତେଣୁକରି ଆମେ ନିବେଦନ କରୁଛୁ ସରକାରକୁ, ଏଇଟାକୁ ନିଜ ବିଭାଗରେ ନିଜ ବିଭାଗକୁ ରିକ୍ୱାରମେଣ୍ଟ କରନ୍ତୁ। ଏତିକି ଗୁହାରି ଆଜ୍ଞା, ଆଉ କିଛି ଚାହୁଁନୁ।